ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ମଣପଡ଼ା ଗ୍ରାମ ପଞ୍ଚାୟତ ଭୁବନପତି ଗ୍ରାମରେ ସାଗର ନାୟକଙ୍କ ଘରେ ରାତ୍ରି 12ଟା ସମୟରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ତିନି ବଖରା ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ଘରର ସମସ୍ତ ଆସବାବପତ୍ର, ଧାନ ଚାଉଳ ନିଆଁରେ ଲୀନ ହୋଇଯାଇଛି। ସାଗରଙ୍କ ପରିବାର ଏବେ ବାସହରା। କରୋନା ମହାମାରୀ ସମୟରେ ଖୋଲା ଆକାଶ ତଳେ ପରିବାର କିଭଳି ରହିବେ ତାହା ଚିନ୍ତାଜନକ, ସାଗର ନାୟକଙ୍କ ପୁଅ ବିରଞ୍ଚି ନାୟକ ଜଣାଇଛନ୍ତି। ସ୍ଥାନୀୟ ସରପଞ୍ଚ ଓ ରାଜସ୍ୱ ଅଧିକାରୀ ଘରକୁ ଆସି ରିପୋର୍ଟ କରି ନେଇଛନ୍ତି। ଏ ବିଷୟରେ ସରପଞ୍ଚ ସୁଶାନ୍ତ ଜେନାଙ୍କ ସହିତ ଆଲୋଚନା କରିଥିଲୁ। ସେ ପ୍ରତିଶ୍ରୁତି ଦେଇଥିଲେ, ସାଗର ନାୟକଙ୍କ ପରିବାରକୁ ପଲିଥିନ୍ ଓ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛୁ। ଆବାସ ଯୋଜନାରେ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦେଖିବାକୁ ବାକି ରହିଲା, କରୋନା ମହାମାରୀ ସମୟରେ ସାଗର ନାୟକଙ୍କ ପରିବାର ମୁଣ୍ଡ ଉପରେ କେବେ ହେଉଛି ଛାତ ଘରଟିଏ।
ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଆଜ୍ଞା।
ମୋ ନାଁ ପରଶୁରାମ ଦଳାଇ, ଗ୍ରାମ ଭୁବନପତି, ପଞ୍ଚାୟତ ମଣପଡ଼ା, ବ୍ରହ୍ମଗିରି ବ୍ଲକ।
ଆଜ୍ଞା, କ'ଣ ଘଟଣା ଘଟିଲା ଆଜ୍ଞା?
ଘଟଣା କ'ଣ, ଗଲା କାଲି ଏ ରାତି 12ଟା ସମୟରେ କରେଣ୍ଟ ସର୍ଟ ହେଇକିରି ଘର ପୋଡ଼ିଯାଇଛି। ପାଟିତୁଣ୍ଡ ହେଲା, ହୋ ହେଲା, ଲୋକ ଆସିଲେ ସମସ୍ତେ ପାଟିତୁଣ୍ଡ ଶୁଣିକିରି ଆସି ପାଣି ଢଳା ଢଳି କରି ନିଆଁକୁ ନିୟନ୍ତ୍ରଣ କଲୁ। ତାପରେ ଜିନିଷପତ୍ର, ଧାନ ଚାଉଳ ଥିଲା, ତାଙ୍କର ଆସବାସ ଜିନିଷ ଥିଲା, ସେ 4 ଜଣ 5 ଜଣ ଭଳିଆ ଚଳୁଥିଲେ ସେ ଘରେ। ଗାଈ ଗୋରୁ ଗୁଡ଼ିଏ ଥିଲେ, ସେ ତାଙ୍କୁ ଫିଟା ଫିଟି କରି ସେମାନଙ୍କୁ ପାଣି ଛଡ଼େଇଲା ପରେ ଥଇଥାନ କରି ବାହାରକୁ ସମସ୍ତେ ଆସିଲେ। ଆଜି ସକାଳୁ ଆମର ରେଭିନ୍ୟୁ RI ସେ ବି ଆସିଥିଲେ, ସରପଞ୍ଚ, ସ୍ଥାନୀୟ ସରପଞ୍ଚ ସୁଶାନ୍ତ ଜେନା ସେ ବି ମଧ୍ୟ ଆସିଥିଲେ, ଇନକ୍ୱାରି କଲେ, କହିଦେଇ ଗଲେ ଯେ କାଲି ସୁଦ୍ଧା ଆମେ ପଲିଥିନ୍ ଖଣ୍ଡେ ଦେଇପାରିବୁ। ତାପରେ ତାକୁ ରିପୋର୍ଟ କରିସାରିଲା ପରେ ସରକାରୀ ଅନୁଦାନ ତୁମକୁ ନିଶ୍ଚିତ ମିଳିବ, ଏହା କହିକି ତ ଯାଇଛନ୍ତି। ଆଉ
ଏବେ ଆପଣଙ୍କର କ'ଣ ଦାବି ରହିବ ସରକାରଙ୍କ ପାଖରେ?
ଆମର ଦାବି ରହିବ ଆଜ୍ଞା, 2 ବଖରା ଘର ଯେତେବେଳେ ଆମର ପୋଡ଼ି ଛାରଖାର ହେଇଯାଇଛି, ତେଣୁ ସେଇ ଗରିବ ଲୋକ କେମିତି ଚଳିବ, ତା ପାଇଁ ଥଇଥାନ ପାଇଁ ଆପଣ ସରକାରୀ ସାହାଯ୍ୟ କିଛି ଆବାସ ଯୋଜନା ହେଉ, କୁଡ଼ିଆ ହେଉ, କୌଣସିଥିରେ ଦେଲେ ସେମାନେ ପୁଣି ଚଳିବେ। ପାଲ ପକେଇ ଅନ୍ତତଃ ସିନା ରହିପାରିବେ ମାସେ କି 2 ମାସେ, ବର୍ଷ ସାରା ତ ରହିପାରିବେନି। ସେ ଦୃଷ୍ଟିରୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ ଦୃଷ୍ଟିରୁ ଏମାନଙ୍କୁ କିଛି ସାହାଯ୍ୟ କରାଯାଉ।
ମା, ଆପଣଙ୍କ ନାଁ?
କନକ ନାୟକ।
ଘର?
ଭୁବନ।
ମାଉସୀ, କ'ଣ ଘଟଣା କ'ଣ ଘଟିଲା ଆପଣଙ୍କ?
କରେଣ୍ଟ, ଆମେ ତ ଖାଇ ପିଇକି ଶୋଇବାକୁ ନୁ ଘରେ ଅଛୁ, 12ଟା ସମୟ ହେବ, ରାତି 12ଟା।
କ'ଣ ହେଲା କ'ଣ?
କରେଣ୍ଟ ଇଏ ହେଇଗଲା, ସର୍ଟ ହେଇଗଲା, କ'ଣ ହେଇଗଲା।
ସର୍ଟ ହେଇଗଲା ଯେ କ'ଣ କ୍ଷତି କ'ଣ ହେଲା ଆପଣଙ୍କର?
କ୍ଷତି କ'ଣ ହେଲା, ଘର ତ ସବୁ ପୋଡ଼ିଯାଇଛି, ଆଉ ଯାହା ଜିନିଷ।
କେତେ ବଖରା ଘର ଥିଲା ମାଉସୀ?
2 ବଖରା।
2 ବଖରା ଘର। କେତେ ଜଣ ଆପଣ ରହୁଥିଲେ ପରିବାରରେ?
ଆମେ ଅଛୁ ସ୍ୱାମୀ ସ୍ତ୍ରୀ 2 ଜଣ ଅଛନ୍ତି, ଝିଅଟେ ଅଛି, ତାର ଝିଅଟେ ଅଛି, ପିଲାମାନେ ତ ବାହାରେ ଅଛନ୍ତି।
କିଏ କିଏ ମାଉସୀ, ଏ ଘର ପୋଡ଼ିଲା ପରେ କେଉଁ କେଉଁମାନେ ଆସିଥିଲେ ଅଧିକାରୀମାନେ ଯେଉଁ ବ୍ରହ୍ମଗିରି?
ଆସିଥିଲେ ବୋଲି ତ ଦୁନିଆ ଲୋକ, ଯିଏ ଯୁଆଡ଼େ ସବୁ, ଯେମିତି ଘର ପଡ଼ିଥିବ ବିପଦ ନାହିଁ, ସେମିତି ଯିଏ ଯେଉଁଠି ଥିଲେ ସମସ୍ତେ ଦୌଡ଼ିକି ପଳେଇ ଆସିକି ସବୁ ପାଣି ଫାଣି ଢଳା ଢଳି କରିକିରି।
ଯେ କିଛି ସରକାରୀ ସହାୟତା ପାଇଲେଣି?
କିଛି ପାଇବା
କିଛି ପାଇନାହାନ୍ତି। କିଏ କିଏ ଆସିଥିଲେ ଆପଣଙ୍କ ଘରକୁ, ସରକାରୀ ଅଧିକାରୀମାନେ କିଏ ଆସିଥିଲେ?
ନାଇଁ, RI ଆଉ ସରପଞ୍ଚ।
RI sarpanch ଆସିଥିଲେ।
ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ମୋ ନାଁ ହେଉଛି ବିରଞ୍ଚି ନାରାୟଣ ନାୟକ, ପିତା ସାଗର ନାୟକ, ତାଙ୍କର ମୁଁ ବଡ଼ ପୁଅ ହେବି, ଗ୍ରାମ ଭୁବନବତୀ।
କ'ଣ ଅସୁବିଧା କ'ଣ ହେଲା ଆଜ୍ଞା?
ଅସୁବିଧା ଆଜ୍ଞା, ରାତିରେ ତ ଯିଏ ଯୁଆଡ଼େ ଖାଇ ପିଇକି ସେଇଠି ଶୋଇଲୁ। ରାତି 12:30 1 ଭିତରେ ଆପଣ ସଡ଼ନ୍ ଏମିତି କରେଣ୍ଟ ସର୍ଟ ହେଇକି ନିଆଁ ଲାଗିଯିବାରୁ ତେଣୁ ଆମ ନଜର ଉପରେ ପଡ଼ିଲା। ତେଣୁ ଆମେ ହୋ ହା ହେଇକି ଗ୍ରାମବାସୀଙ୍କୁ ଡକେଇଲୁ। ଯିଏ ଯୁଆଡ଼େ ଯେମିତି ଥିଲେ ଆସିକି ଆମକୁ ସହଯୋଗ କଲେ ଏବଂ ସବୁ ଘରେ ଆମର ମଟର ସବୁ ଫିଟିଂ ହେଇଯିବାରୁ ତେଣୁ ସେ ମଟର ପାଣିଟା ବି ଆମକୁ ବେଶୀ ସହଯୋଗ କଲା। ତେଣୁ ଗ୍ରାମର ସମସ୍ତେ ଆମକୁ ସହଯୋଗ କରିବା ଭିତରେ ଆମେ ସେଥିରେ ବଞ୍ଚିତ ରହୁଛୁ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଏବେ ସମୁଦାୟ 2 ବଖରା ଘର ତ ଆମର ସବୁ ପୋଡ଼ିଗଲା। ଗାଈ 4ଟା ବି ଥିଲେ, ତାଙ୍କର ବି ଫଟକା ହେଇଯାଇଛି, ସବୁ ନିଆଁ ପଡ଼ିକି ସବୁ ଫଟକା ହେଇଛି। ଆଉ ଯାହା ଆମେ ଧାନ ଚାଉଳ ରଖିଥିଲୁ ସବୁ ପୋଡ଼ିଯାଇଛି, କିଛି ନାହିଁ ବି ଖାଇବା ପାଇଁ। ତେଣୁ ଅନ୍ୟ ଘରେ ଯାଇକି ଆମେ ଆଶ୍ରୟ ନେଇକି ଅଛୁ।
ଏବେ କେଉଁ କେଉଁ ଅଧିକାରୀମାନେ ଆସିଥିଲେ ଆପଣଙ୍କ ପାଖକୁ?
ହଁ, ଆମର ସ୍ଥାନୀୟ ସରପଞ୍ଚ ଆସିଥିଲେ, RI ଆସିଥିଲେ। ସେମାନେ ଆସିକି ଆମକୁ ପାଲ ଖଣ୍ଡେ ଦେବା ପାଇଁ କହିଦେଇକି ଯାଇଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବା ପାଇଁ କହିକି ଯାଇଛନ୍ତି, କିଛି ଦେଇନାହାନ୍ତି। ଆଉ କ'ଣ
ଏବେ ଆପଣଙ୍କର କ'ଣ ରହିବ?
ରହିବ, ଆମର ତ 2 ବଖରା ଆଜ୍ଞା ପୋଡ଼ିଯାଇଛି, ଗରିବ ଲୋକ, ତେଣୁ ବାସଗୃହ ଖଣ୍ଡେ ମିଳିଲେ ଆମେ ଟିକେ ଉପକୃତ ହେବୁ। ଆଉ କ'ଣ।
ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ମୁଁ ମଣପଡ଼ା ପଞ୍ଚାୟତ ସରପଞ୍ଚ ସୁଶାନ୍ତ ଜେନା।
ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଯେଉଁ ଭୁବନପତି ଗ୍ରାମରେ ଯେଉଁ ସାଗର ନାୟକଙ୍କ ଘରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ତାପରେ ଆପଣଙ୍କର କ'ଣ ସହାନୁଭୂତି ଆପଣ ଦେଇଛନ୍ତି?
ଯେଉଁ ଭୁବନପତି।
ଗ୍ରାମର ଯେଉଁ ଅଗ୍ନିକାଣ୍ଡ ଘଟିଲା ରାତି 2ଟାରେ, ଯେଉଁ ଇଲେକ୍ଟ୍ରିକ୍ ମାଧ୍ୟମରେ କି କୌଣସି ମାଧ୍ୟମରେ ସେ ଅଗ୍ନିକାଣ୍ଡ ଘଟିଛି। ସେ ରାତିରେ ଲୋକ ତାଙ୍କ ଗାଁର ସମସ୍ତ ଗୁରୁଜନ, ଯୁବକ ବନ୍ଧୁ ସମସ୍ତେ ସହଯୋଗରେ ସେ ଅଗ୍ନିକାଣ୍ଡକୁ ଛପେଇଛନ୍ତି। ତାପରେ ମୁଁ ଶୁଣିଲା 10ଟା ପରେ ମୁଁ ଯାଇ ତାଙ୍କ ଘରେ ଯାଇ ପହଞ୍ଚିଲି, ସଞ୍ଜୟ ବିରଞ୍ଚି ନାୟକଙ୍କ ଘରେ। ସେଠି ତାଙ୍କୁ RI phone କଲି, RI ପିଅନକୁ ପଠେଇଲେ। ତାପରେ ବିଏସ୍ଙ୍କୁ ଫୋନ୍ କଲି, ବିଏସ୍ ବି ଯେଉଁ ଗାଈ ଗୋରୁ ଯେଉଁ ଖଣ୍ଡିଆ ଖାବରା ହେଇଥିଲେ କି ତାଙ୍କର ଯେଉଁ ଟର୍ଚର୍ ହେଇଥିଲା, ତାଙ୍କୁ ଯାଇକି ଟ୍ରିଟମେଣ୍ଟ କରିକି ଆସିଛନ୍ତି। ତାପରେ ମୁଁ ପ୍ରତିଶ୍ରୁତି ଦେଇଛି, ତାଙ୍କର ଘର ଯେଉଁ 3 ବଖରା ଘର ଜଳିଯାଇଛି, ଯେଉଁ ଭଗବାନଙ୍କ ଆଶୀର୍ବାଦରୁ ଘର ଜଳିଲା ପରେ ବି ସେମାନେ ସମସ୍ତେ ତା ଦେହରୁ ବଞ୍ଚିତ ଅଛନ୍ତି। ସେମାନଙ୍କୁ କେମିତି ସରକାରୀ ସହଯୋଗ ଆମ ମାଧ୍ୟମରେ କେମିତି ବାସଗୃହ ଦିଆଯିବ, ଆମେ ତୁରନ୍ତ ପଦକ୍ଷେପ ନେବୁ। ଏ କରୋନା ମହାମାରୀ ପାଇଁ ତାଙ୍କ ପରିବାରକୁ କି ସେ ଭୁବନପତି ଗ୍ରାମର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଠାକୁର ମଙ୍ଗଳରେ ରଖନ୍ତୁ। ସେ ପରିବାରକୁ ଆମେ ଆଶ୍ୱାସନା ଦେଉଛୁ, ସେ ପରିବାର ଭଲରେ ରୁହନ୍ତୁ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।